କି?
ଆଗ ହଳଦୀ ପକେଇଦେଲି।
ଭଗବାନ, ଆଗ ଆରେ ହଳଦୀ ଆଗତୁରିଆ ପକେଇ ଗୋଳେଇଲେ ସେଟା ପୋଡିଯିବ, ପିତା ଲାଗିବ ତରକାରୀ। କିଛି ବୁଝିପାରୁନ ବୋଧେ।
ମୁଁ ତାହେଲେ ଆଗ ଲୁଣ ପକେଇକି ଗୋଳେଇବି, ସବୁ ପରିବାରେ ମିଶିଯିବ, ତାପରେ ଯାଇକି ମୁଁ ହଳଦୀ ପକେଇବି, ଲଙ୍କାଗୁଣ୍ଡ ପକେଇବି। ଆଁ।
ଆରେ ବାह, ୟା ଭିତରେ ତମେ କେତେ କଥା ଶିଖିଗଲଣି ଆଉ। ହଉ, ମନ ଦେଇକି ରାନ୍ଧ, ମୁଁ ଟିକେ ପାର୍ଲର ଯାଇକି ଆସୁଛି।
ହଁ।
ଗୁଡ ଗୁଡ ଗୁଡ, କର କର।
ଲୁଣ ଆଗ ପକେଇବିନି, ହେଲା? ଆଗ ଲୁଣ ପକେଇବିନି।
କଣ କରୁଛ?
ଘର ସଫା କରୁଛି ବା।
ଆରେ ଏଇଟାରେ କଣ ସଫା କରୁଛ?
ଆଉ ନଈକି ସଫା କଲେ ଅଣ୍ଟା କାଟୁଛି, ସେଥିପାଇଁ
ଅଣ୍ଟା କାଟିଲେ କଣ ହବ? ଏଥର ସଫା କଲେ ଗୋଟେ ଜାଗାରେ ମଳି ରହିବ, ଗୋଟେ ଜାଗା ଅସନା ହବ। ସେ ଯୋଉ ତମ ପୁରୁଣା ସାର୍ଟଟା ଅଛି, ହଁ, ସେଇଟା ପାଣିରେ ଭଲି ଚିପୁଡ଼ିକି ଆଣ୍ଠେଇକି ପୁରା ମାର। ଗୋଟେ ଗୋଟେ ମାର୍ବଲ ଚାରି କୋଣକୁ ଏମିତି କରିକି ଗୋଟେ ଗୋଟେ ଗଣି ଗଣି ମାର, ପୁରା ସଫା ହବ, ଚିକ୍ ଚିକ୍ ହବ ପୁରା।
ମାନେ ବସିକି ଗୋଟେ ଗୋଟେ ପୁରା ଏମିତି କରିକି ହାଁ?
ବାସ୍ ବାସ୍, ଠିକ ଠିକ। ହେଲା।
ତାହେଲେ ଠିକ ଅଛି, ମୁଁ ଟିକେ ଫିନାଇଲ ସେଥିରେ ଆଉ ଟିକେ ସର୍ଫ ପକେଇକି ଘଷିକି ପୁରା ସଫା କରିଦଉଛି, ହେଲା?
ଆରେ ବାह, ଆଉ ତମେ ତ ଆ ଭିତରେ କେତେ କଥା ଶିଖିଗଲଣି ଆଉ। ଭଲ ଭଲ। ଆରେ କୁଆଡେ ଯାଉଛ?
ଛାତ ଉପରକୁ ଯାଉଛି।
ଖାଲି ହାତରେ କାଇଁ ଯାଉଛ? ଲୁଗା ଗୁଡା ଅଛି, ନଉନ ଶୁଖେଇଦବ। ମୁଁ ନେଲ ପେଣ୍ଟଟା ଲଗେଇଛି ତ।
ହଁ, ମୁଁ ଶୁଖେଇ ଦଉଛି ତାହେଲେ।
ଶୁଣ, ସବୁ ଅଲଗା ଅଲଗା ଶୁଖେଇବ, ମାନେ କଳା ଅଲଗା, ନାଲି ଅଲଗା, ସବୁଜ ଅଲଗା।
ବ୍ଲୁ ଅଲଗା କାଇଁ, ନହେଲେ ଆ ରଙ୍ଗ ତା ଉପରେ, ତା ରଙ୍ଗ ଆ ଉପରେ ଚଢିଯିବ, ସେଇଥିପାଇଁ ଆଉ ଅଲଗା ଅଲଗା କରିକି ଶୁଖେଇ।
ଆ ଭିତରେ କେତେ କଥା ଜାଣିଗଲଣି ଆଉ।
ହଁ।
ଯାଅ ଯାଅ ଯାଅ।
ଭାଗ୍ୟ ତ ଏଇଆ।
ସେ କଥା ଛାଡ, ଗୋଟେ ମଜା କଥା ଶୁଣ। ଆମ ଇଏ ନୁହଁ କି, ସବୁବେଳେ ମତେ ଖୁଣ୍ଟା ଦେଇ କଥାବାର୍ତ୍ତା କରୁଥିଲେ, ଏମିତି କରନି, ରୋଷେଇ ଏମିତି କରନି, ଲୁଗା ଏମିତି ସଫା କରନି। ଆଉ ଯୋଉ ପାଖ ପଡ଼ିଶା ପ୍ରଧାନ ବାବୁ, ହଁ, ତାଙ୍କୁ ନା ଗ୍ୟାସ୍ ହେଇଗଲା, ମୁଣ୍ଡ ଫୁଣ୍ଡ ବୁଲେଇ ପଡିଲେ, ଆମ୍ବୁଲାନ୍ସ ଆସିକି ନେଇଗଲା। ଇଏ ଦେଖି ମତେ ପଚାରିଲେ, କଣ ହେଲା କଣ?
କାଇଁ, ପ୍ରଧାନଙ୍କର କଣ ହେଇଛି?
ଏ ସବୁବେଳେ ଖୁଣ୍ଟା ଦଉଥିଲେ ସ୍ତ୍ରୀକୁ, ଭଲ ରୋଷେଇ କରୁନୁ, ଝାଡୁ ମାରୁନୁ, ଲୁଗା ସଫା କରୁନୁ, ସେଇଥିପାଇଁ ବିଷ ଦେଇଦେଲେ ଆଉ।
କଣ?
ମୁଁ କହିଲି ସିଏ ସବୁବେଳେ ତାଙ୍କ ସ୍ତ୍ରୀକୁ ଏପଟ ସେପଟ କଥା କହୁଥିଲେ, ସେ ବିଷ ଦେଇଦେଲା ଖାଇବା କଲା ତ। ସେବେଠୁ ପୁରା ମାନେ ଡରିକି ଛାନିଆ। ମୁଁ ଯାହା କହୁଛି ଘର କାମ ସେଇଆ କରୁଛନ୍ତି। ଦେଖିବୁ, ମୁଁ ଥରେ ଡାକିବି କିନ୍ତୁ ଶୁଣିବେ, ଦେଖିବୁ। ଲାଇନରେ ଥା, ଲାଇନରେ ଥା, ଟିକେ ଶୁଣିଲ କହୁନୁ, ରହ, ଶୁଣ ଟିକେ। ଟିକେ ରହିଲୁ, କଣ ଶୁଣୁନାହାନ୍ତି? କଣ କରୁଥିବେ, ବାଥରୁମ ଥିବେ। ମୁଁ ତତେ ପରେ କଲ୍ କରୁଛି, ଟିକେ ରହ।
ପ୍ରଧାନ ବାବୁ ଘରେ ନାହାନ୍ତି? ଦେଖନ୍ତୁ ମ୍ୟାଡ଼ାମ, ପ୍ରଧାନ ବାବୁ ଯେତେବେଳେ ଘରେ ନଥିବେ ଆପଣ ଫୋନ କରିବେ। ସେ ରାତି 2ଟା ହଉ, 3ଟା ହଉ, ଯେତେବେଳେ ବି ହଉ, ଆପଣ ଯେତେବେଳେ ଏକୁଟିଆ ଥିବେ ଫୋନ କରିବେ। କାହିଁ କହିଲେ ଦେଖନ୍ତୁ, ଆମର ଯୋଉ ବନ୍ଧୁତ୍ୱଟା, ଆମର ଯୋଉ ସେଟା ପ୍ରଧାନ ବାବୁ ବୁଝିପାରିବେନି, ଯେକୌଣସି ସ୍ୱାମୀ ବି ବୁଝିପାରିବେନି। ଦେଖନ୍ତୁ, ମୁଁ ଆପଣ ମୋତେ ଆଗରୁ କହିଦେଇଛନ୍ତି ଯେ ନାଇଁ, ପ୍ରଧାନଙ୍କର କିଛି ହେଇନଥିଲା, ସେ ଗ୍ୟାସ୍ ପ୍ରୋବ୍ଲେମ ହେଇଥିଲା, ସେ ମୁଣ୍ଡ ବୁଲେଇକି ସେନ୍ସଲେସ୍ ହେଇଗଲେ ବୋଲି ଆମ୍ବୁଲାନ୍ସ ଆସିକି ତାକୁ ହସ୍ପିଟାଲ ନେଇଗଲା। ଇଏ ମୋତେ ଡରଉଛି କ'ଣ ଯେ ପ୍ରଧାନ ବାବୁକୁ ତାଙ୍କ ସ୍ତ୍ରୀ ବିଷ ଦେଇଦେଲେ। ମୁଁ କ'ଣ ଆପଣଙ୍କୁ ଚିହ୍ନିନି? କିନ୍ତୁ ମୁଁ ଏବେ କ'ଣ କରୁଛି କହିଲେ, 4-5 ଦିନ ହେଲା ମୁଁ ଡରିକି ସବୁ ଘର କାମ କରିଦେଉଛି। ମୁଁ ରୋଷେଇ କରୁଛି, ମୁଁ ଲୁଗା ସଫା, ହଁ ମୁଁ କରୁଛି ବା। ହଁ, କାହିଁକିନା ଇଏ ଯୋଉ ଲୋକ ଯେତେବେଳେ କହିସାରିଲାଣି ଯେ ବିଷ ଦେଇଦେବ ବୋଲି, ତ ଦବାକୁ କେତେ ସମୟ କହୁନାହାନ୍ତି। ଯାହା ବି ରୋଷେଇ କରୁଛି ମୁଁ ତା ମିଛରେ ଗେଲରେ ପ୍ରେମ, ମିଛ ପ୍ରେମରେ ତାକୁ ଆଗ ଖୁଆଉଛି, ତାପରେ ଯାଇକି ମୁଁ ଖାଉଛି। ଆଗ ମୁଁ ଖାଉଛି, ହେଲା ହେଲେ ଆଗ ତାକୁ ଦେଇଦଉଛି, ଖାଉ ସିଏ ଖାଉ, ଯଦି ମିଶେଇ ସେ ମରିବ, ମୋର କଣ। ପ୍ରଧାନ ଆସିଲେଣି କି? ହଁ, ଆଉ ମୁଁ ପରେ ଫ୍ରି, ପ୍ରଧାନ ଶୋଇପଡ଼ିଲା ପରେ ଦ୍ୱିପହରେ ମତେ କଲ୍।